ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଖଣ୍ଡା ଦେଖାଇ ଭିଡିଓ ବନାଉଥିଲେ। ଅଶ୍ଳୀଳ ଭାଷା କହି ରାସ୍ତା ଉପରେ ଇନଷ୍ଟା ରିଲ୍ସ କରୁଥିଲେ। ସୋସିଆଲ ମିଡିଆରେ ଭାଇରାଲ ହୋଇଗଲା ଭିଡିଓ, ଗୋଡ଼େଇ ଗୋଡ଼େଇ ଘର ଭିତରୁ ଉଠାଇ ନେଇଛି ପୋଲିସ। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ଯୁବକ, ଯେଉଁମାନେ ରାତି ଅଧରେ ଷ୍ଟାଇଲ ମାରି ହାତରେ ଖଣ୍ଡା ଧରି ଭିଡିଓ ବନାଉଥିଲେ। ଅଶ୍ଳୀଳ ଭାଷା ଓ ଖଣ୍ଡା ଦେଖାଇ ଭିଡିଓ କରିବା ଯୁବକଙ୍କ ଉପରେ ପଡ଼ିଗଲା ଭାରି, ଯାହାଙ୍କୁ ଟାଣି ଟାଣି ଏବେ ଥାନାକୁ ନେଇଛି ପୋଲିସ।
ଚୁଟ ଉପରେ ଚୁଟ ଏମିତି ପକେଇବି, ଚିହ୍ନି ପାରିବେନି ତତେ।
ଦେଖୁଛନ୍ତି ତ କେମିତି କିଟିମିଟିଆ ଅନ୍ଧାର ରାତିରେ ହାତରେ ଭୁଜାଲି ଧରି ଡାଇଲଗ ଉପରେ ଡାଇଲଗ ମାରୁଛନ୍ତି, ଆଉ ତାଙ୍କୁ ଚାରିପଟୁ ଘେରିଛନ୍ତି 10ରୁ ଅଧିକ ଯୁବକ ଆଉ ହାତରେ ଭୁଜାଲି ଧରିଛନ୍ତି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ହାତରେ ଭୁଜାଲି ଧରିଥିବା ଏହି ଯୁବକମାନଙ୍କର ବୟସ ମାତ୍ର 19 ବର୍ଷ। କିନ୍ତୁ ତାଙ୍କ କଳା କାରନାମା ବିଷୟରେ ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ରାତି ଅଧରେ ପାଲଟି ଯାଉଛନ୍ତି ଗୁଣ୍ଡା, ଆଉ ଗୁଣ୍ଡା ଆଚରଣ କରି ଷ୍ଟାଇଲ ଭିଡିଓ ବନାଉଥିବା ବେଳେ ୩ ଯୁବକଙ୍କୁ ପଡ଼ିଯାଇଛି ମହଙ୍ଗା। ଜନ୍ମଦିନରେ କେକ୍ କାଟି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ଇନଷ୍ଟାଗ୍ରାମରେ ଭିଡିଓ ପୋଷ୍ଟ କରିବା ପଡ଼ିଛି ମହଙ୍ଗା, ଯେଉଁଥିରେ ୩ ଯୁବକଙ୍କୁ ଘରୁ ଉଠାଇ ନେଇ କୋର୍ଟକୁ ଭିଡ଼ି ନେଇଛି ପୋଲିସ। ସୂଚନା ଅନୁସାରେ ଖଣ୍ଡା ଓ ଭୁଜାଲିରେ କେକ୍ କାଟି ପାଳୁଥିଲେ ଜନ୍ମଦିନ, ଆଉ ସର୍ବସାଧାରଣ ସ୍ଥାନରେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଥିଲେ, ଯାହାକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଖେଳି ଯାଇଥିଲା ଆତଙ୍କ। ଆଉ ସୋସିଆଲ ମିଡିଆରେ ଭିଡିଓକୁ ବି ପୋଷ୍ଟ କରୁଥିଲେ। ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାରେ। ନିଶା ଶିଳ୍ପାଞ୍ଚଳ ଥାନା ସାଞ୍ଜେରିଜାଙ୍କ ଖେଳ ପଡ଼ିଆରେ ଗତ 22 ତାରିଖ ରାତିରେ କିଛି ଯୁବକଙ୍କ ଏଭଳି ବିଶୃଙ୍ଖଳା ଆଚରଣ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ସୋସିଆଲ ମିଡିଆରେ ଆତଙ୍କରାଜ ଭିଡିଓ ଦେଖାଇବା ପରେ ନିଜ ଆଡୁ ମାମଲା ରୁଜୁ କରି ନିଶା ଶିଳ୍ପାଞ୍ଚଳ ଥାନା ପୋଲିସ ୩ ଯୁବକଙ୍କୁ ଗିରଫ କରିଛି। ମାତ୍ର 13 ଜଣ ଅଭିଯୁକ୍ତଙ୍କ ନାମରେ ପୋଲିସ ମାମଲା ରୁଜୁ କରିଥିବା ବେଳେ ଗୁରୁବାର ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ସୁଶାନ୍ତ ନାୟକ, ରେହନା ନାୟକ ଓ ସୁଧାଂଶୁ ନାୟକ ବୋଲି ଜଣାପଡ଼ିଛି, ଯାହାଙ୍କ ନାଁରେ ପୂର୍ବରୁ ହିଁ ଏକାଧିକ ଅପରାଧିକ ମାମଲା ରହିଛି। ତେବେ ଘଟଣା ସହିତ ସମ୍ପୃକ୍ତ ଅନ୍ୟ ଯୁବକମାନଙ୍କୁ ଏବେ ଖୋଜୁଛି ପୋଲିସ। ଅନୁଗୁଳରୁ ସିପୁନ ସାହୁଙ୍କ report, Odisha Bhaskar।
J&T Gems Jewelry, lowest gold making charges in Odisha and purity guarantee.